ସେମାନେ ରହିଛନ୍ତି, ଯେଉଁମାନେ କି ପୂର୍ବରୁ ମଧ୍ୟ ଏହି ନୀଳକଣ୍ଠେଶ୍ୱର ମନ୍ଦିରର ଯେଉଁମାନେ ଛାତ୍ରଛାତ୍ରୀ ରହିଥିଲେ, ସେମାନେ ମଧ୍ୟ ବିଭିନ୍ନ କୃତିତ୍ୱ ଲାଭ କରିଥିଲେ। ଯିଏ 583 ନମ୍ବର ଅଛନ୍ତି ଛାତ୍ର, ଆମେ ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ, ରେଜଲ୍ଟ କେତେ ଆସିଛି?
ମୋର 600ରୁ 583 ମାର୍କ ରହିଛି, 97.1% ରହିଛି। ରେଜଲ୍ଟ ବହୁତ ଭଲ ହେଇଛି, ଯାହା ଆଶା କରିଥିଲି ସେ ଅନୁସାରେ ଫଳ ମିଳିଛି। ପ୍ରସ୍ତୁତି ବହୁତ କରିଥିଲୁ, ଗୁରୁଜୀ ଗୁରୁମାଙ୍କର ହିଁ ପରିଶ୍ରମର ଫଳ, ସମସ୍ତଙ୍କର ଆଶୀର୍ବାଦ, ଏ ଯେଉଁ ରେଜଲ୍ଟ ବହୁତ ଭଲ ହେଇଛି।
ମୋର 583 ମାର୍କ ରହିଛି, ଯାହାକି 97.16% ହେଉଛି। ଆଉ ସକାଳଠୁ ବହୁତ ଏକ୍ସାଇଟମେଣ୍ଟ ଥିଲା, ରେଜଲ୍ଟ ବାହାରିବାରୁ ବହୁତ ଖୁସି ଅନୁଭବ ହେଉଛି। ଆଶା ତ ଥିଲା 97 ଉପରକୁ ପଳେଇ ଆସିବ, ଯାହା ପଳେଇ ଆସି ତ ଖୁସି ଅନୁଭବ ହେଉଛି।
576 ଅଛି, 96% ଅଛି। ମୋର ଆଶାର ଫଳ ମିଳିଛି ମୋତେ। ଆଉ ଭଗବାନଙ୍କ ଆଶୀର୍ବାଦ, ବାପା ମାଆଙ୍କର ଆଶୀର୍ବାଦ, ଗୁରୁଜୀ ଗୁରୁମାନେ ଭଲ ପଢ଼ାଉଥିଲେ, ତାକୁ ଧରିକିରି ଭଲ ଅଛି। ପ୍ରସ୍ତୁତ ଭଲ ଥିଲା ଆଉ ସ୍କୁଲରେ ମଧ୍ୟ ଭଲ ପ୍ରସ୍ତୁତ କରାଉଥିଲେ, ତାକୁ ଧରିକିରି ଆସିବ।
ସ୍ୱାତି ଆମ ସହିତ ଅଛନ୍ତି, ଯିଏ 584 ନମ୍ବରର ଆସିଛନ୍ତି। କ'ଣ କହିବେ, କେତେ ନମ୍ବର ଆସିଛି? ଯେହେତୁ 584 ହାଇଏଷ୍ଟ, କେତେ କ'ଣ କହିବେ, କେତେ?
ମୋର 600ରୁ 584 ମାର୍କ ଆସିଛି, 97.33% ମାର୍କ ଆସିଛି ଏବଂ ମୁଁ ଯେତିକି ଏକ୍ସପେକ୍ଟେସନ୍ ରଖିଥିଲି ସେତିକି ମାର୍କ ଆସିଛି ଏବଂ ମୁଁ ସେଥିପାଇଁ ବହୁତ ଖୁସି ଅଛି। ଦିନ 8ରୁ 10 ଘଣ୍ଟା ଖଣ୍ଡେ ପଢ଼ିବାର, 8ରୁ 10 ଘଣ୍ଟା। ମୁଁ ଭବିଷ୍ୟତରେ ଗୋଟେ ଡକ୍ଟର ହେବାର ଆଶା ରଖିଛି। ଦିନକୁ 8ରୁ 10 ଘଣ୍ଟା ପାଖାପାଖି ପଢ଼ିବାର, ବହୁତ କଠିନ ପରିଶ୍ରମ କରିବାକୁ ପଡ଼ିବାର, ମାତ୍ର ଏଣ୍ଡରେ ତାର ସଫଳତା ମିଳିଲା। ଆଉ ଡକ୍ଟର ହେବାର ଗୋଟେ ଲକ୍ଷ୍ୟ ରଖିଛି, ଆଗାମୀ ଦିନରେ ଗୋଟେ ଡକ୍ଟର ହେବି। ଶ୍ରେୟ ମୋର ଗୁରୁଜୀ ଗୁରୁମା, ବାପା ମା ଏବଂ ଭଗବାନଙ୍କ ଆଶୀର୍ବାଦକୁ ହିଁ ଯିବ।
ଆଉ କିଛି ଯେଉଁମାନେ ଛାତ୍ରଛାତ୍ରୀ ଯେଉଁମାନେ ରହିଛନ୍ତି, ସେମାନେ ମଧ୍ୟ ଭଲ କରୁଛନ୍ତି ଏବଂ ତାଙ୍କ ସହିତ ଯେଉଁମାନେ ଗୁରୁଜୀ ଗୁରୁମା ରହିଛନ୍ତି, ସେମାନେ ମଧ୍ୟ ଭଲ କରୁଛନ୍ତି। ଏବଂ କିଛି ଅଭିଭାବକଙ୍କୁ ପଚାରିବା, ଯଦି କହିବେ ଆଜ୍ଞା, କ'ଣ କହିବେ, ଆପଣଙ୍କର ଯେଉଁ ରହିଛି ପୁଅ 584 ସର୍ବାଧିକ ରହିଛି?
ବହୁତ ଖୁସି ଲାଗୁଛି। ସେ ଅଧିକାଂଶ ସମୟ ସ୍କୁଲରେ ହିଁ ରହେ, ସ୍କୁଲରେ ଗୁରୁଜୀ ଗୁରୁମାମାନଙ୍କ ତତ୍ତ୍ୱାବଧାନରେ ହିଁ ସେ ପଢ଼େ, ପଢ଼ାପଢ଼ି କରେ। ଆଉ ବାକି ରାତିରେ ମଧ୍ୟ ସେ ବହୁତ ପରିଶ୍ରମ କରେ, 4 ଘଣ୍ଟା କେବେ 5 ଘଣ୍ଟା, 4ରୁ 5 ଘଣ୍ଟା ସେ ଡେଲି ପରିଶ୍ରମ କରେ ଘରେ। ଆଗାମୀ ଦିନରେ ସେ ଗୋଟେ ଡକ୍ଟର ହେବାକୁ ତା ଇଚ୍ଛା, ତେଣୁ ସେ ନିଟ୍ ପ୍ରିପାରେସନ୍ କରିବ, ନିଟ୍।
ଆଜି ରହିଛନ୍ତି ସରସ୍ୱତୀ ଶିଶୁ ମନ୍ଦିର ମୁଖ୍ୟ, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ସାର୍, କ'ଣ କହିବେ, କେତେ ଜଣ ପିଲା ପରୀକ୍ଷା ଦେଇଥିଲେ ଚଳିତ ବର୍ଷ ଆଉ ରେଜଲ୍ଟ କେମିତି କ'ଣ ହେଇଛି?
ସି ଫାର୍ଷ୍ଟ କ୍ଲାସ୍। ଆମର ଏଇ ବର୍ଷ 31, 31st batch, 31ତମ ବ୍ୟାଚ୍ ପରୀକ୍ଷା ଦେଇଥିଲେ। ସମସ୍ତେ ପାସ୍ କରିଛନ୍ତି, ସମସ୍ତେ ଫାର୍ଷ୍ଟ କ୍ଲାସ୍ ହେଇଛନ୍ତି। ତା ଭିତରୁ 114 ଜଣ A1ରେ ଅଛନ୍ତି, ଯେ ଗଞ୍ଜାମ ଜିଲ୍ଲାର 32% A1 ଆମ ବିଦ୍ୟାଳୟର ଏବଂ ସମସ୍ତଙ୍କର ମିଳିତ ଭାବରେ ଅନନ୍ୟ ସଫଳତା ଆମେ ପାଇଛୁ। ସମସ୍ତେ 344 ଜଣ ପ୍ରଥମ ଶ୍ରେଣୀ। ଭାବୁଛି ଓଡ଼ିଶାରେ ଗୋଟେ ବିଦ୍ୟାଳୟ ହେଇଥିବ, ଏତେ ସଂଖ୍ୟକ ଛାତ୍ର ପରୀକ୍ଷା ଦେଇ ସମସ୍ତେ ପ୍ରଥମ ଶ୍ରେଣୀ ଉତ୍ତୀର୍ଣ୍ଣ ହେବା ବୋର୍ଡ ଇତିହାସରେ ଗୋଟେ ଏକ ନିଶ୍ଚୟ ନୂଆ ରେକର୍ଡ ସୃଷ୍ଟି କରିଥିବ। ଏବଂ ଆମେ ଯେହେତୁ ବର୍ଷ ତମାମ ଏବଂ ଶେଷ ପର୍ଯ୍ୟନ୍ତ ପିଲାଙ୍କ ପଛରେ ଲାଗିଥିଲୁ, ତେଣୁ ଅନନ୍ୟ ସଫଳତା ଆମେ ପାଇଛୁ। ହଁ, ସିଏ ଆମେ ଯଦି କିଏ ବିଦ୍ୟାଳୟ ଟପର ହୁଏ, ବିଶ୍ୱସ୍ୱରୂପ ପାଢ଼ୀ ଟପର ହୁଏ, ଏ କଥା ଆମର ସମସ୍ତ ଆତ୍ମବିଶ୍ୱାସ ଥିଲା, ତାର ହୋଇଥିଲା। ସେ 10-12 ବର୍ଷ ହେଲା କଣ୍ଟିନ୍ୟୁ ବିଦ୍ୟାଳୟର ଫାଷ୍ଟ ହେଉଛି, ବର୍ତ୍ତମାନ ଫାଷ୍ଟ ହେଲା। ସେ ନିହାତି ଯାହା ପାଇବା କଥା ପାଇଛି। ହଁ, ଗତ ବର୍ଷ ଆମ ସ୍କୁଲ ରେକର୍ଡ କରିଥିଲା, ଆପଣ ଶୁଣିଥିବେ, 600ରୁ 598 ଆମର ଜଣେ ଭାଇ ରଖିଥିଲେ, ଶିବରାମ ପାତ୍ର। ଏଇ ଗତ ବର୍ଷ ଅଲଗା ପ୍ୟାଟର୍ଣ୍ଣରେ ପରୀକ୍ଷା ହେଇଥିଲା। ଏ ବର୍ଷ ଦେଖିବେ 90%, 50% କମିଯାଇଛି। ଗତଥର 8000 ଥିଲା, 4000। ତଥାପି ଆମ ବିଦ୍ୟାଳୟର A1 ସଂଖ୍ୟା ବହୁତ ଭଲ ଅଛି।
ଆଜ୍ଞା, ଅଭିଭାବକ ହିସାବରେ କେତେ ଖୁସି ଅଛନ୍ତି, ଆପଣଙ୍କ ପୁଅ 583 ନମ୍ବର ରଖିଛି?
ହଁ, ମୁଁ ତ ବହୁତ ଖୁସି ଅଛି, କିନ୍ତୁ ଆଉ ଟିକେ ମାନେ ତାର ପରିଶ୍ରମର ଫଳ ସିଏ ପାଇଛି, ଖୁସି ଅଛି ବହୁତ। ସିଏ ପରିଶ୍ରମ ବହୁତ କରୁଥିଲା, ମାନେ ତା ରାତିରେ 2ଟା 3ଟା ପର୍ଯ୍ୟନ୍ତ ପରିଶ୍ରମ କରୁଥିଲା, ତା ପରିଶ୍ରମର ସିଏ ଫଳ ପାଇଛି। ଆଉ
ସାର୍, କ'ଣ କହିବେ, କେମିତି ପାଠ ପଢ଼ା ଚାଲିଥିଲା, ଯେହେତୁ ଆଜି ଆପଣଙ୍କର ସେ ଯେଉଁ ଛାତ୍ର ଯିଏ ରହିଛି 584 ନମ୍ବର ରଖିଛି?
ଆମର ଗତ ତ୍ରିଦଶନ୍ଧି ଧରି ଏହି ସଫଳତା ପାଉଛୁ। ସମସ୍ତ ଶିଶୁମାନେ ଫାର୍ଷ୍ଟ କ୍ଲାସ୍ ହୁଅନ୍ତି ଆଉ ଏ ବର୍ଷ ମଧ୍ୟ 342ରୁ 344ରୁ 344 ଫାର୍ଷ୍ଟ କ୍ଲାସ୍ ହେଇଛନ୍ତି, 114 ଜଣ A1 ହେଇଛନ୍ତି। ବିଶେଷ କରି ଆମର ବର୍ଷ ଆରମ୍ଭରୁ ବିଦ୍ୟାଳୟ ଶିଶୁମାନଙ୍କ ପାଇଁ ସ୍ୱତନ୍ତ୍ର ଯୋଜନା, ରେମିଡ଼ିଆଲ କ୍ଲାସ୍ ଆଉ ମେଧା ପିଲାମାନଙ୍କ ପାଇଁ ସ୍ୱତନ୍ତ୍ର ଯୋଜନା, କାରଣ ଏହା।
ହେଇପାରୁଛି।
ଆମେ ପ୍ରତିକ୍ରିୟା ନେଉଥିଲେ ଶିକ୍ଷକ ଠାରୁ ଆରମ୍ଭ କରି ଶିକ୍ଷୟିତ୍ରୀ ଏବଂ ଏହା ସହିତ ଯେଉଁମାନେ ଛାତ୍ରଛାତ୍ରୀ ରହିଥିଲେ ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ରହୁଥିଲେ ଏବଂ ସେମାନେ ମଧ୍ୟ ଭଲ କରୁଛନ୍ତି। ଆଉ କିଛି ଛାତ୍ରଛାତ୍ରୀ ଯେଉଁମାନେ ରହିଛନ୍ତି ତାଙ୍କର ପ୍ରତିକ୍ରିୟା ନେବା।
କୈଳାସ, ଯାହା ଆମେ ଦେଖୁଛେ ସେ ସ୍କୁଲରେ 344
ଝିଅ, କ'ଣ କହିବ, କେତେ ମାର୍କ ଆସିଛି?
ମୋର 564, 94 round off ରହିଛି।
ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ ଏବଂ ସେଇ 344 ଛାତ୍ରଛାତ୍ରୀ ହିଁ ଫାର୍ଷ୍ଟ କ୍ଲାସ୍ ପାଇଛନ୍ତି।
ସବୁ କ୍ରେଡିଟ୍ ତ ଆମ ସ୍କୁଲର ଗୁରୁଜୀ ଗୁରୁମାଙ୍କୁ ଯାଉଛି, କାହିଁକିନା ସକାଳ 6ଟାରୁ ଧରିକି ସନ୍ଧ୍ୟା 9ଟା ଯାଏଁ ସେମାନେ ହିଁ ଆମକୁ ପରିଶ୍ରମ କରାଉଥିଲେ।
ତ ଗୋଟେ ପ୍ରକାର ବଡ଼ ଖୁସି ଖବର ଏବଂ
ଇଭେନ୍ ଆମେ ବି ବହୁତ ରାତି ଦିନ କଷ୍ଟ କରୁଥିଲୁ। ତ ବାବା ନୀଳକଣ୍ଠେଶ୍ୱରଙ୍କ କୃପା, ମହାପ୍ରଭୁ ଜଗନ୍ନାଥଙ୍କୁ ଯଦି ଆମର ଏ ରେଜଲ୍ଟ ଆଜି ସମ୍ଭବ ହେଇପାରିଛି ବୋଲି ମୁଁ ଧନ୍ୟବାଦ ଦେବି ଆମ ଗୁରୁଜୀ ଗୁରୁମାଙ୍କୁ, ବାପା ମା ଏବଂ ସମସ୍ତଙ୍କର ସପୋର୍ଟ, ଆଶୀର୍ବାଦ, ଗୁରୁଜୀ ଗୁରୁମାଙ୍କର ସପୋର୍ଟ ଯୋଗୁଁ ଆମର ଏଇଟା ଆଜି ସମ୍ଭବ ହେଇପାରିଛି। ପରିଶ୍ରମ ତ ଆମେ ରାତି ଏକ୍ଜାମ ବେଳେ ହଉ କି ପୂର୍ବରୁ ହଉ, ଆମେ ରାତି ଦିନ ନ ଶୋଇକି କଷ୍ଟ ପଡୁଥିଲୁ। ଆମକୁ ସ୍କୁଲରେ ସେତିକି କରାହେଉଥିଲା, ମାନେ ସକାଳ 6ଟାରୁ ଧରିକି ଆମର ସନ୍ଧ୍ୟା 6ଟା ଅଧିକ ସମୟ ପର୍ଯ୍ୟନ୍ତ ଆମେ ବିଦ୍ୟାଳୟରେ ହିଁ ରହୁଥିଲୁ, କୋଚିଂ ସିଷ୍ଟମ, ସ୍କୁଲ ସିଷ୍ଟମ ହେଇକି। ଆଉ ତା ବାଦେ ମଧ୍ୟ ଆମେ ବାହାରେ ଯାଇକି ସ୍କୁଲରେ ମଧ୍ୟ ପଢୁଥିଲୁ। ସ୍କୁଲର ପାଠ ଆମେ ଘରେ ଯାଇକି ସେଲ୍ଫ ଷ୍ଟଡି କରୁଥିଲୁ। ରାତିରେ ଅନିଦ୍ରା ରହିକି ମଧ୍ୟ ଆମେ ବେଳେବେଳେ ପଢୁଥିଲୁ। ତ ସେଇ କଷ୍ଟର ଫଳ ଆଜି ଆମକୁ ମିଳିପାରିଛି ବୋଲି ଆମେ ବହୁତ ଖୁସି ଅଛୁ।
ମୋର 565 ରହିଛି, ମୋ 94% ରହିଛି। ତ ଏତିକିରେ ମୁଁ ବହୁତ ଖୁସି ଅଛି। ଆମର ପରିଶ୍ରମର ଫଳ ଆଜି ଆମକୁ ମିଳିଛି। ବର୍ଷ ସାରା ଯେତିକି ଆମେ ପରିଶ୍ରମ କରିଥିଲୁ, ଗୁରୁଜୀ ଗୁରୁମା ମାନେ ମଧ୍ୟ ବହୁତ ପରିଶ୍ରମ କରିଥିଲେ, ତା ସହିତ ବାପା ମା ମଧ୍ୟ ବହୁତ ସପୋର୍ଟ କରିଥିଲେ, ଆମେମାନେ ମଧ୍ୟ ବହୁତ ପରିଶ୍ରମ କରିଛୁ, ତାର ଫଳ ଆଜି ଆମକୁ ମିଳିସାରିଛି।
ପରିଶ୍ରମର ଫଳ ସେମାନେ ପାଇଛନ୍ତି କୈଳାସ, ଏବଂ 344 ପିଲାରୁ 344 ପିଲା ହିଁ ଫାର୍ଷ୍ଟ କ୍ଲାସ୍ ପାଇଛନ୍ତି।
ହଁ, ମୁଁ ବି ବହୁତ ଖୁସି ଅଛି, ଯେହେତୁ ପିଲାମାନେ ବହୁତ ପରିଶ୍ରମ କରିଥିଲେ, ଗୁରୁଜୀ ଗୁରୁମାନେ ବହୁତ ପରିଶ୍ରମ କରିଥିଲେ, ବହୁତ ଖୁସି।
ଗୋଟେ ଭଲ ଖବର ସେ ସ୍କୁଲ ପାଇଁ। ବର୍ତ୍ତମାନ ନିରୁପମା ବେହେରା ଭୁବନେଶ୍ୱରରେ ଯୋଡ଼ି ହୋଇଛନ୍ତି। ନିରୁପମା, ଯେତେବେଳେ ରେଜଲ୍ଟ ଆସୁଛି ଦଶମ ଶ୍ରେଣୀ ପିଲାଙ୍କର ବେଶ ଖୁସି ଅଛନ୍ତି ସବୁଠୁ। ଆମେ ଦେଖୁଛେ ଭୁବନେଶ୍ୱର କଥା କୁହନ୍ତୁ, ବ୍ରହ୍ମପୁର, ସେପଟେ ବାଲେଶ୍ୱର, ଭୁବନେଶ୍ୱରରେ କଣ ରେଜଲ୍ଟ?